ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ମୁଁ ଲଙ୍ଗ୍ ବେଶୀ ସମୟ ମୋ ଅଭାବରୁ ଛାଡ଼ି ପାରୁନି। ତ ଆଜି ଯାଉଛି ମୁଁ, ମୋର 12 ବର୍ଷ ବାହାଘର ପରେ ମୁଁ କେବେ ବି ଗଣେଶ ପୂଜା ପାଳନ କରିନି। ଆଜି ମୋ ପୁଅ ପାଇଁ ମୁଁ ଗଣେଶ ପୂଜା ପାଳନ କରିବାକୁ ଯାଉଛି। ମୋ ଦିଅର ରାମ ଦେଖନ୍ତୁ, ମୋତେ କାରରେ ନେଇ ଡ୍ରପ୍ କରିବାକୁ ଯାଉଛି। ମୁଁ ଖଇରାରୁ ବାହାରିଛି, ଖଇରା ଗାଁରୁ, ଇମାମନଗରରୁ ସ୍କୁଲରେ ପହଞ୍ଚି ଯାଇଛି। ତ ମୋ ସାଙ୍ଗରେ ଥିଲେ ରାଜା ଥିଲା, ଆଉ କିଏ ଥିଲା ଲିକୁ? ଆଉ ଚିନୁ ବି ଥିଲା, ଗୋଟେ ଭଣଜା। ଆମେ ସବୁ ସାଙ୍ଗ ହେଇଗଲେ, ମୋତେ ଡ୍ରପ୍ କଲେ। Thank you ତିନି ଜଣ। କିନ୍ତୁ ସ୍କୁଲରେ ପହଞ୍ଚି ଦେଖିଲି ପିଲାମାନେ ଭୋଗ ରାଗ ସବୁ କଟାକଟିରେ ବ୍ୟସ୍ତ ଅଛନ୍ତି, ଆଉ ପ୍ରାର୍ଥନା ମଣ୍ଡପରେ ଠାକୁର ଅଛି। ଆଉ ମୁଁ ଯେତିକି
ଆଗେ ଆମେ ସ୍କୁଲ ଗଲାବେଳେ ନଡ଼ିଆ ଉପରେ ଗୋଟେ କାଗଜ ଉପରେ ନାଁ ଲେଖୁଥିଲୁ, କାଳେ କିଏ ହଜିଯିବ, କିଏ କାଳେ ଆମ ନଡ଼ିଆ ନେଇଯିବ। ତ ଏବେ ବି ସେଇ କାମ ହେଉଛି, କିନ୍ତୁ ପିଲାଙ୍କର ମୋତେ ଆଗ୍ରହ ଏତେ କାହିଁ ଲାଗୁନି। ପିଲାଙ୍କର ଏତେ ଜୋସ୍ ନାହିଁ ଭିତରେ, ପୁରା ଝାଳ ନାଳ ହେଇଯାଇଛନ୍ତି। ଦେଖିପାରୁଥିବେ ଆପଣ ସବୁ ପିଲାମାନଙ୍କୁ। ଆମ ବେଳେ ଯେଉଁ ମଜା ଥିଲା, ଆଉ ଆଜିକା ପିଲାଙ୍କ ଭିତରେ ନାହିଁ। ହଁ, କେମିତି ଉଠିକି ଯିବୁ ଇଏ ସିଏ ଆଉ ନାହିଁ। କିଣା ଗେଣ୍ଡୁ ଫୁଲ, ହଁ, ଆମେ ତା ବାଇରେ ପଶିକି ଫୁଲ ଆଣିକି ଦଉଥିଲୁ। ଆପଣ କମେଣ୍ଟ କରନ୍ତୁ, ମୁଁ ଯେଉଁଟା କହୁଛି ଠିକ୍ ନା ଭୁଲ, ପ୍ଲିଜ୍। ତମେ ତ ଏମିତି ହଉଛ ଆଉ।
ଏଇଠି ଦେଖନ୍ତୁ, ପିଲାମାନଙ୍କୁ ଧାଡ଼ି ମାନେ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଖାଇବାରେ ଭଲ ଖାଇବା ବି ହେଇଥିଲା ଭୋଜି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ଟାଟା, ବାଏ।